ଜୟ ଜଗନ୍ନାଥ ସାଙ୍ଗମାନେ, ଆମମାନେ ଭିଡ଼ିଓ ମାଧ୍ୟମରେ ନିଫ୍ଟି ଆଉ ବ୍ୟାଙ୍କ ନିଫ୍ଟି ଉପରେ ଡିଟେଲ୍ସରେ ଟେକ୍ନିକାଲ ଆନାଲିସିସ୍ କରିବାକୁ ଯାଉଛେ। ନିଫ୍ଟି ଏବେ ଅଲ୍ ଟାଇମ୍ ହାଇରେ ପହଞ୍ଚି ଯାଇଛି, ବ୍ୟାଙ୍କ ନିଫ୍ଟି ଅଲ୍ ଟାଇମ୍ ହାଇରେ ପହଞ୍ଚି ଯାଇଛି। ନିଫ୍ଟି ଆଜି 21,600 ଲେବୁଲକୁ ବ୍ରେକ୍ କରିକି ଉପରେ ଆସିକି ଟ୍ରେଡ୍ କରିବା ଷ୍ଟାର୍ଟ କରିଦେଲାଣି। ତ ଦେଖନ୍ତୁ, ଆଜି ଯେଉଁ କ୍ଲୋଜିଂ ହେଇଛି 21,650 ପାଖାପାଖି ୟାର କ୍ଲୋଜିଂ ଦେଖିବାକୁ ମିଳୁଛି। ମୁଁ ଏଠି ନିଫ୍ଟିର ଡେଲି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଓପନ୍ କରିଛି, ଯାହାକୁ ଆମେ ଓଡ଼ିଆରେ ମହମବତୀ ପାଟର୍ନ ବୋଲି କହିଥାଏ। ତ ଦେଖନ୍ତୁ, ଏଇଠି 21,000 ଲେବୁଲ ପାଖାପାଖି ଆସିବା ପରେ ଆମକୁ ପ୍ରପର ସପୋର୍ଟ ଦେଖିବାକୁ ମିଳୁଛି। ମୁଁ ଆଜି ଆପଣମାନଙ୍କୁ କହୁଥିଲି 21,500 ପାଖାପାଖି ଆମକୁ ରେଜିଷ୍ଟାନ୍ସ ଦେଖିବାକୁ ମିଳିପାରେ। ଯଦି 21,500 ଲେବୁଲରୁ ସେଲିଂ ପ୍ରେସର ଦେଖିବାକୁ ମିଳିବ, ତାହେଲେ ଆମେ ଏଥିରେ ସେଲିଂ ଉପରେ ପୋଜିସନ ବନେଇକି ଯିବା। କିନ୍ତୁ ଦେଖନ୍ତୁ, ଆଜି 21,500 ପାଖାପାଖି ଗ୍ୟାପ୍ ଅପ୍ ଓପନିଂ ହେଇକି ସେଇ ଲେବୁଲ ପାଖାପାଖି ଓପନ୍ ହେଲା ଆଉ 21,500ର ଉପରେ ହିଁ ରହିଲା। ତ ଆମେ ଯେଉଁ ସେଲିଂ ଉପରେ ଡିସ୍କସନ୍ କରୁଥିଲେ, ସେଲିଂ ଉପରେ ଆଜି ଏଣ୍ଟ୍ରି ଆସିନି, ମାର୍କେଟ ପଜିଟିଭ ରହିଲା, ପଜିଟିଭ ଡିରେକ୍ସନରେ ଆସି କ୍ଲୋଜିଂ ହେଲା। ଆଉ ଏଇଠି ଯଦି ଛୋଟ ଟାଇମ୍ ଫ୍ରେମ୍ ହିସାବରେ ଦେଖିବେ, ଲାଷ୍ଟ ମୋମେଣ୍ଟରେ ଦେଖନ୍ତୁ କେତେ ଭଲ ବାଇଂ ଦେଖିବାକୁ ମିଳିଛି। ଏଇଠି ପାଖାପାଖି 1:30 ପରଠୁ ଦେଖନ୍ତୁ କେତେ ଭଲ ବାଇଂ ଏଥିରେ ଦେଖିବାକୁ ମିଳିଲା। ଆଉ ଯୋଉ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଏଇଠି ଫର୍ମ କରିକି ଉପରକୁ ଆସିଛି, ଏଇଟା ଗୋଟେ ଟାଇପର ଆପଣ ଲଙ୍ଗ ଲେଗ୍ ଦୋଜି ପାଟର୍ନ ଆକୁ କହିପାରିବେ। ଲଙ୍ଗ ଲେଗ୍ ଦୋଜି ପାଟର୍ନ ଏଇ ଲେବୁଲ ପାଖରେ ଫର୍ମ କରିକି ବହୁତ ଫାଷ୍ଟ ଫାଷ୍ଟ ପଜିଟିଭ ଡିରେକ୍ସନରେ ମୁଭ୍ ଆମକୁ ଦେଖିବାକୁ ମିଳିଛି। ତ କାଲି କୋଉ ଟାଇପର ମୁଭମେଣ୍ଟ ଆସିପାରିବ? କାଲି ଆମର ମନ୍ଥଲି ଏକ୍ସପାୟରି, ନିଫ୍ଟି ଆଉ ବ୍ୟାଙ୍କ ନିଫ୍ଟି ଦିଟା ଯାଙ୍କର ଏକ୍ସପାୟରି, କାଲି କୋଉ ଟାଇପର ମୁଭମେଣ୍ଟ ଆସିବ, ଚାଲନ୍ତୁ ଗୋଟେ ଥର ଚେକ୍ କରିବା। ଆଜି ଯୋଉ ବାଇଂ ଆସିଛି, ସେ ବାଇଂରେ ପ୍ରଥମେ ଷ୍ଟ୍ରେନ୍ଥ ଆସିଛି କି ନାହିଁ। କାହିଁକି ନା ଯଦି ମାର୍କେଟ ପଜିଟିଭ ଡିରେକ୍ସନରେ ଯାଇଥାଏ, ତା ସହିତ ଯଦି ଭଲ୍ୟୁମ୍ ବି ପଜିଟିଭ ଡିରେକ୍ସନରେ ଯାଇଥାଏ, ତାହେଲେ ମାର୍କେଟ ଆହୁରି ଅଧିକ ପଜିଟିଭ ଡିରେକ୍ସନରେ ମୁଭ୍ ଆମକୁ ଦେଖେଇଥାଏ। ତ ଏଇଠି ଦେଖନ୍ତୁ, ମୁଁ ବ୍ୟାଙ୍କ ନିଫ୍ଟି ଫ୍ୟୁଚର ଆଉ ନିଫ୍ଟି ଫ୍ୟୁଚର ଦିଟା ଯାଙ୍କର ଡେଲି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଓପନ କରିକି ରଖିଛି। ତ ଏଇଠି ଧୀରେ ଧୀରେ ଦେଖନ୍ତୁ ବାଇଂ ଆସୁଥିଲା, କିନ୍ତୁ ଏତେଟା ଷ୍ଟ୍ରେନ୍ଥ ଆମକୁ ଦେଖିବାକୁ ମିଳୁନଥିଲା। ଷ୍ଟ୍ରେନ୍ଥ ଦେଖନ୍ତୁ ଧୀରେ ଧୀରେ ତଳକୁ ତଳକୁ ଯାଉଥିଲା, କିନ୍ତୁ ଆଜି ଅଲ୍ ଟାଇମ୍ ହାଇ ଲେବୁଲ ପାଖରେ ଆସି ପହଞ୍ଚି ଯାଇଛି। 21,600 ଲେବୁଲ ବ୍ରେକ୍ କରିକି 21,650 ଲେବୁଲ ବି ବ୍ରେକ୍ କରିକି ନିଫ୍ଟି ଫ୍ୟୁଚର ଉପରକୁ ଆସି କ୍ଲୋଜିଂ ଦେଇଛି 21,690 ପାଖାପାଖି। ଆଉ ଏଠି ଦେଖନ୍ତୁ, ଭଲ ଭଲ୍ୟୁମ୍ ସହିତ ଇଏ ଉପରେ ଆସିକି କ୍ଲୋଜିଂ ଦେଇଛି। ସେଥିପାଇଁ ଏଇଠି ସିଗ୍ନାଲ ମିଳୁଛି, କାଲି ବି ଏଇ ଲେବୁଲରୁ ଆମକୁ ପଜିଟିଭ ଡିରେକ୍ସନରେ ମୁଭମେଣ୍ଟ ଦେଖିବାକୁ ମିଳିବ। ଯଦି ଆମମାନେ କିଛି ବି ପୋଜିସନ ନବା, ତାହେଲେ ଆମକୁ ବାଇଂ ଉପରେ ଫୋକସ୍ କରିକି ଯିବାର ଅଛି। ତ ଦେଖନ୍ତୁ, ଆଜିର ଯୋଉ ହାଇ ଫର୍ମ କରିଛି 21,676 ପାଖାପାଖି, 21,675 ଟଙ୍କା 75 ପଇସାରେ ହାଇ ବନେଇକି ତଳକୁ ଆସିଛି। ଯଦି ମାର୍କେଟ ଏଇ ଲେବୁଲରୁ ପଜିଟିଭ ଡିରେକ୍ସନରେ ଆସୁଛି, 21,675 ପାଖକୁ ଆସିବା ପରେ ଏଥିରେ ଆମେ ବାଇଂର ପୋଜିସନ ନେଇକି ଯାଇପାରିବା। ଏଠି 50 ପଏଣ୍ଟର ଷ୍ଟପ୍ ଲସ୍ ରହିବ। ତ 21,625ରେ ଆପଣମାନେ ଷ୍ଟପ୍ ଲସ୍ ନେଇକି ଯିବେ ଆଉ ଏଇ ଲେବୁଲରୁ 100 ପଏଣ୍ଟ ଉପରକୁ ଟାର୍ଗେଟ ନେଇକି ଯିବେ। ତ 21,775ରେ ଆପଣମାନଙ୍କ ଟାର୍ଗେଟ ରହିବ। ଏ ଲେବୁଲକୁ ନୋଟ୍ କରିକି ଯାଆନ୍ତୁ, ଯେତିକି ଷ୍ଟପ୍ ଲସ୍ କହୁଛି ତାକୁ ନୋଟ୍ କରିକି ଯାଆନ୍ତୁ। ଦେଖନ୍ତୁ, ମୁଁ ଯୋଉ ବି ଟେକ୍ନିକାଲ ଆନାଲିସିସ୍ କରୁଛି, ନିଫ୍ଟି, ବ୍ୟାଙ୍କ ନିଫ୍ଟି କି କିଛି ବି ଷ୍ଟକ୍ ଉପରେ ଯେତିକି ରିସ୍କ କହୁଛି, ଯଦି ସେତିକି ରିସ୍କ ନେଇକି ଆପଣମାନେ କାମ କରିପାରିବେ, ତାହେଲେ ଏଥିରେ ଏଣ୍ଟ୍ରି କରିବେ, ନହେଲେ ଏଥିରେ ଏଣ୍ଟ୍ରି କରିବେନି। କାହିଁକି ନା ଷ୍ଟକ୍ ମାର୍କେଟରେ କାମ କଲେ ଆମକୁ ରିସ୍କ ନେଇକି କାମ କରିବାକୁ ପଡ଼ିଥାଏ। ତ ପ୍ରାଇସ୍ ଆକ୍ସନ ବେସିସରେ ଏବେ ଦେଖନ୍ତୁ, ମୁଭମେଣ୍ଟ ପଜିଟିଭ ଡିରେକ୍ସନରେ ଆସିବାକୁ ଆମକୁ ସିଗ୍ନାଲ ମିଳୁଛି। ଚାଲନ୍ତୁ ଗୋଟେ ଥର ନିଫ୍ଟି ବ୍ୟାଙ୍କ ବିଷୟରେ ଜାଣିବା। ନିଫ୍ଟି ବ୍ୟାଙ୍କ ଦେଖନ୍ତୁ, ଏଇଠି 5ରୁ 6ଟା ଟ୍ରେଡିଂ ସେସନ ହେଇଗଲା, ଏଇ ଟ୍ରେଣ୍ଡ ଲାଇନ ତଳେ ନିଫ୍ଟି ବ୍ୟାଙ୍କ କାମ କରୁଥିଲା। ବାରମ୍ବାର ଏଇ ଟ୍ରେଣ୍ଡ ଲାଇନ ପାଖକୁ ଆସିବା ପରେ ଏଇଠି ଆମକୁ ସେଲିଂ ପ୍ରେସର ଦେଖିବାକୁ ମିଳୁଥିଲା। ସେଥିପାଇଁ ମୁଁ ଆପଣମାନଙ୍କୁ ଆଜି କହିଥିଲି, 48,000 ଲେବୁଲ ପାଖକୁ ଆସିବା ପରେ ଯଦି ଏଇଠି ଆମକୁ ସେଲିଂ ପ୍ରେସର ଦେଖିବାକୁ ମିଳୁଛି, ସେଲିଂ ଉପରେ ଷ୍ଟ୍ରେନ୍ଥ ଦେଖିବାକୁ ମିଳୁଛି, ତାହେଲେ ଆମେ ସେଲିଂର ପୋଜିସନ ବନେଇବା। କିନ୍ତୁ ଦେଖନ୍ତୁ, ଏଇ ଟ୍ରେଣ୍ଡ ଲାଇନ ଉପରେ ଗ୍ୟାପ୍ ଅପ୍ ଓପନିଂ ହେଲା ଆଉ ଏଇଠି ଉପର ଲେବୁଲ ପାଖାପାଖି ଆସିକି କ୍ଲୋଜିଂ ଦେଇଛି। ତ ଏଥିରେ ଆମକୁ ସେଲିଂ କରିବା ପାଇଁ ଅପରଚ୍ୟୁନିଟି ଆଜି ମିଳିନି। ମାର୍କେଟ ପଜିଟିଭ ଡିରେକ୍ସନରେ ଆଜି ମୁଭ୍ କରିକି ଆସିକି କ୍ଲୋଜିଂ ଦେଇଛି।
ଭଲ ଗ୍ରୀନ୍ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଫର୍ମ କରିକି ଏଇ ଟ୍ରେଣ୍ଡ ଲାଇନକୁ ବ୍ରେକ୍ କରିକି ଉପରେ ଆସି କ୍ଲୋଜିଂ ଦେଇଛି। ଗୋଟେ ଥର ଚାଲନ୍ତୁ ଷ୍ଟ୍ରେନ୍ଥ ବି ଚେକ୍ କରିନେବା। ଏଇଠି ଦେଖନ୍ତୁ, ଷ୍ଟ୍ରେନ୍ଥ ହିସାବରେ ବି ଆମକୁ ଭଲ ଷ୍ଟ୍ରେନ୍ଥ ଦେଖିବାକୁ ମିଳୁଛି, ଭଲ ବାଇଂ ଦେଖିବାକୁ ମିଳୁଛି। ଆଉ ଏଇଠି ଯୋଉ ରେଜିଷ୍ଟାନ୍ସ ଲେଭେଲ ଥିଲା, ସେ ରେଜିଷ୍ଟାନ୍ସ ଲେଭେଲକୁ ବ୍ରେକ୍ କରିକି ଉପରେ ଆସି କ୍ଲୋଜିଂ ଦେଇଛି। ସେଥିପାଇଁ କାଲି ବ୍ୟାଙ୍କ ନିଫ୍ଟିର ଏକ୍ସପାୟରି ଅଛି, ମନ୍ଥଲି ଏକ୍ସପାୟରି, ଟିକେ ଭୋଲାଟାଇଲ ମୁଭମେଣ୍ଟ ଆମକୁ ଦେଖିବାକୁ ମିଳିବ। ତ ଏଇ ଲେଭେଲ ପାଖାପାଖି ଦେଖିଲେ ଆମେ ବାଇଂ ଉପରେ ପୋଜିସନ ନେଇକି ଯିବା। ଯଦି ବାଇଂ ଉପରେ ପୋଜିସନ ବନେଇବା, କୋଉ ଲେଭେଲ ପାଖାପାଖି ପୋଜିସନଟା ନେବା ଠିକ ରହିବ? ଦେଖନ୍ତୁ, ଏଇ ସୁଇଙ୍ଗ ହାଇ ଲେଭେଲ ପାଖାପାଖି ଆମେ ଏଣ୍ଟ୍ରି ବନେଇ ପାରିବା। 48,360 ପାଖାପାଖି ମାର୍କେଟ ଆସିଲେ ଏଥିରେ ଆମେ ବାଇଂର ପୋଜିସନ ନେଇକି ଯାଇପାରିବା। 100 ପଏଣ୍ଟର ଷ୍ଟପ୍ ଲସ୍ ରହିବ, 48,260ରେ ଆମର ଷ୍ଟପ୍ ଲସ୍ ରହିବ। ଟାର୍ଗେଟ ଏଇଠୁ 200 ପଏଣ୍ଟ ଉପରକୁ 48,560ରେ ଆମେ ଟାର୍ଗେଟ ନେଇକି ଯାଇପାରିବା। ସାଙ୍ଗମାନେ, ମୁଁ ଏଇଠି ନିଫ୍ଟି, ବ୍ୟାଙ୍କ ନିଫ୍ଟି ସହିତ ଡିଟେଲ୍ସରେ ଟେକ୍ନିକାଲ ଆନାଲିସିସ୍ କରି କୋଉ ଲେଭେଲ ପାଖାପାଖି ଆପଣମାନେ ଏଣ୍ଟ୍ରି କରିବେ, ଷ୍ଟପ୍ ଲସ୍, ଟାର୍ଗେଟ ଡିଟେଲ୍ସରେ ସେୟାର କଲି। ଯଦି ଆପଣମାନଙ୍କୁ କିଛି ଶିଖିବାକୁ ମିଳିଛି, ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କ ସହିତ ଆକୁ ସେୟାର କରିବେ। ଯଦି ଆପଣମାନେ ଡିଟେଲ୍ସରେ ଟେକ୍ନିକାଲ ଆନାଲିସିସ୍ ଶିଖିବାକୁ ଚାହୁଁଛନ୍ତି, ମୁଁ ଲିଙ୍କ ଅଲରେଡ଼ି ଡେସ୍କ୍ରିପସନରେ ଦେଇଛି, ସେଠି କ୍ଲିକ୍ କରିକି ଶିଖିପାରିବେ। ତ ଚାଲନ୍ତୁ, ପୁଣି ଦେଖାହବ ଆସନ୍ତାକାଲି ଏମିତି ଗୋଟେ ଭଲ ଇନଫର୍ମେଟିଭ ଟେକ୍ନିକାଲ ଭିଡ଼ିଓକୁ ନେଇ।